ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ତ ନାହାନ୍ତି। ଏବେ ସେ ଘଟଣାର ପୋଷ୍ଟମର୍ଟମ ଚାଲିଛି, ତଦନ୍ତ ତ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସିଏ ମଧ୍ୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବାହାର କରିଛି। ଆମ ସହିତ ଅଛନ୍ତି ସେ ଯେଉଁ ଆଇସିସି କମିଟି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ସଦସ୍ୟ ଅଛନ୍ତି। ଯେଉଁ ଛଅ ଜଣ ଥିଲେ ମେମ୍ବର, ଛଅ ଜଣଙ୍କ ଭିତରୁ ଜଣେ ସୋସିଆଲ ୱାର୍କର ଥିଲେ। ସେଇ ସୋସିଆଲ ୱାର୍କର ଗୋପାମୁଦ୍ରା ମହାପାତ୍ର ମହୋଦୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ସୌମ୍ୟାଶ୍ରୀ ଏଇ ଜିଲ୍ଲାର ଝିଅ, ଆପଣ ମଧ୍ୟ ଏଇ ଜିଲ୍ଲାର ବୋହୂ। ଆପଣ ଜୀବନରେ ଅନେକ ଝିଅଙ୍କ ସହିତ, ଅନେକ ନାରୀମାନଙ୍କ ସହିତ, ଅନେକ ପୀଡ଼ିତାଙ୍କ ସହିତ ଆପଣ କାଉନସିଲିଂ କରିଛନ୍ତି। ଆପଣ କ'ଣ ଜାଣିପାରିଲେନି ସୌମ୍ୟାଶ୍ରୀଙ୍କ ଯିଏ ଅଭିଯୋଗ କରିଥିଲା ଯେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାକୁ ଯାଉଛି?
ମୁଁ ତ କେବେ ଭାବି ପାରୁନି। ମାନେ ମୁଁ ନିଜକୁ ତା ସହିତ କଥା ହେଇଛି, ଦୁଇଥର ତିନିଥର କଥା ହେଇଛି। ମୁଁ ତ ନିଜକୁ ମାନେ ବେଳେବେଳେ କ୍ଷମା କରିପାରୁନି, କାହିଁକିନା ମୋତେ ବେଳେବେଳେ ଲାଗୁଛି ତାକୁ ଯଦି ମୁଁ ଧରି ଆଣିଥାନ୍ତି, ଏଠି ମୋ ପାଖେ ରଖିଥାନ୍ତି, ହୁଏତ ଅଚିରେ ଗୋଟେ ଜୀବନଟି ଝଡ଼ି ଯାଇନଥାନ୍ତା।
ମ୍ୟାଡ଼ାମ, ସେ ଯୋଉ ଅଭିଯୋଗ କରିଥିଲେ, ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ପ୍ରଥମେ କଲେ, ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ହେବା ପରେ ସେ ଆଇସିସି ଫର୍ମେସନ କଲେ। ଯୋଉଟା ଅଭିଯୋଗ ହଉଛି ଯେ ଆଇସିସି ପୂର୍ବରୁ ନଥିଲା, ଇଏ କମ୍ପ୍ଲେନ କରିବା ପରେ ଫର୍ମେସନ ହେଲା, ସେ ବିଷୟରେ କ'ଣ କହିବେ?
ଆଇସିସି ପୂର୍ବରୁ ଥିଲା ତାଙ୍କର। ଯେତେବେଳେ 24 ମସିହାରୁ, 2024 ମସିହାରୁ ଥିଲା, ସେତେବେଳେ ମୁଁ ମେମ୍ବର ଥିଲି। କିନ୍ତୁ ଆଇସିସିର ଗୋଟେ, ଯେହେତୁ ଏଟା ଗୋଟେ ହାୟର ଏଜୁକେସନ ଇନଷ୍ଟିଚ୍ୟୁସନ କଲେଜ ଗୋଟେ, ତାର ଯଦି ଗୋଟେ ସେଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସେମାନଙ୍କର ଥାଏ। ଭଲନରେବୁଲ ଗ୍ରୁପ ଯୋଉଟା ଥାନ୍ତି, ସେଠି ସବୁଠୁ ଭଲନରେବୁଲ ଥାନ୍ତି। ମାନେ ଭଲନରେବୁଲ ମାନେ ସବୁଠୁ କ'ଣ କୁହନ୍ତି, ନା, ଯେଉଁମାନଙ୍କୁ ସହଜରେ ସେମାନେ ନିର୍ଯାତିତ କିମ୍ବା ସହଜରେ ତାଙ୍କୁ ଶୋଷଣ କରିହବ, ଯୋଉଟା ଯୋଉ ଇଏ, ସେମାନେ କୁହାଯାଏ ପିଏଚଡି ପିଲା, ଯୋଉଟାକି କେହି କେବେ ଭାବି ନଥାନ୍ତି, ସାଧାରଣ ଲୋକ ନଥାଏ। କାରଣ ପିଏଚଡି ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତେଣୁକରି ଏଜୁକେସନାଲ ଇଏରେ ତାଙ୍କର ଥାଏ, ସେମାନେ ଭଲନରେବୁଲ ଗ୍ରୁପରେ ଯାଆନ୍ତି ଯେଉଁମାନେ ପିଏଚଡି କରିଥାନ୍ତି। ତେଣୁକରି ଇଟ୍ ଇଜ୍ ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର କଥା
ଟିକେ ସ୍ପଷ୍ଟ କରିଦେବା, ଯେଉଁମାନେ ପିଏଚଡି କରୁଥାନ୍ତି ସେମାନେ କ'ଣ ଟ୍ରାପ୍ ତାଙ୍କୁ ସହଜରେ କରିବେ?
ଯାହା ତାର ଗାଇଡଲାଇନ କହୁଛି, they are under vulnerable group। ସେଇଟା ମୁଁ କହିପାରିବିନି, because I am not a ମୁଁ ଏଜୁକେସନ ଲାଇନରେ ତ ଚାକିରି କରିନି। ତେଣୁକରି ଯାହା ତାର ଇଏ କହୁଛି, ରୁଲ୍ସ କହୁଛି। ଆଉ ତେଣୁକରି ଯେତେବେଳେ ଷ୍ଟୁଡେଣ୍ଟ ଆସନ୍ତି, ସେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଇନକ୍ଲୁଡ କରାଯାଏ। ସେଇଥିପାଇଁ 1 ତାରିଖ ଯେହେତୁ ସୌମ୍ୟାଶ୍ରୀର ଝିଅଟିର ଆସିଥିଲା କମ୍ପ୍ଲେନ, ସେଥିପାଇଁ ସେଇଦିନ ତିନିଟା ପିଲାଙ୍କୁ ଇନକ୍ଲୁଡ କରାହେଇଥିଲା। ବଟ୍ ପ୍ରଥମ ଜଣେ କରିଥିଲେ, ତାପରେ 2 ତାରିଖ ଦିନ ଚେଞ୍ଜ କଲେ ଆଉ ଜଣକୁ। ମୁଁ ଠିକ ସେ ରିକଲେକ୍ଟ କରିପାରେ ତିନିଟି ଷ୍ଟୁଡେଣ୍ଟ କିନ୍ତୁ ସେଟା ପରମାନେଣ୍ଟ। ହଁ, ଆଉ ତିନି ଜଣ ଯୋଉମାନେ ଯଦି ଷ୍ଟୁଡେଣ୍ଟ ମାନଙ୍କର କମ୍ପ୍ଲେନ ଆସିଲା, ତାହେଲେ ଷ୍ଟୁଡେଣ୍ଟ ମାନଙ୍କୁ ଇନକ୍ଲୁଡ କରାଯାଏ। ସେଇଟା ହଉଛି କଥା।
ଅଭିଯୋଗ ସୌମ୍ୟାଶ୍ରୀର କ'ଣ ଥିଲା? ମାନେ ଯୋଉଟା ଆଇସିସି କୁ ଲେଖିକି ଦେଇଥିଲେ, ମାନେ କେତେଟା ଅଭିଯୋଗ ତାଙ୍କର ଥିଲା, ମାନେ କୋଉ ଦିଗରେ ଆପଣ?
ଅଭିଯୋଗ ଥିଲା ଯେ ତାର ସାର୍ ଆଟେଣ୍ଡାଣ୍ଟ ତାର ରହୁନି, ତାର ପଢିବାରେ ଧର ଅସୁବିଧା ହଉଛି, ସେ ବାପା ତାର ସବୁ କହିଦଉଛୁ, ବାପାଙ୍କୁ କହିଦଉଛନ୍ତି ସାର୍ ସବୁ ତାର ପର୍ସନାଲ କଥା, ତାର ସମୀର ସାହୁ ଏଚଓଡି ସବୁ କହିଦଉଛନ୍ତି। ଆଉ ତାର ପର୍ସନାଲ କଥା କହିଦେଲେ ତାକୁ ବାପା ଗାଳି ଦଉଛନ୍ତି, ତାକୁ ଖରାପ ଲାଗୁଛି। ସେ କ୍ଲାସକୁ ନ ଆସିଲେ ସାର୍ ତାକୁ ଗାଳି କରନ୍ତି। ପ୍ଲସ୍ ତାର କହିଥିଲା ସାର୍ ମୋତେ ଫେଭର ମାଗୁଛନ୍ତି। ଏତିକି କଥା। ଫେଭରଟା ଯଦି ଆମେ କୋଉଠୁ ପାଇଥାନ୍ତୁ ପ୍ରମାଣ ତ ସେଟା କେହି ମାଗି ଦେଇପାରିବନି। କିନ୍ତୁ ତଥାପି ଆମେ ପଚାରିଲୁ, ତୋର କେହି ସାଙ୍ଗ ଅଛନ୍ତି, କାହାକୁ କେବେ ଆଗରୁ କହିଛୁ କି, ତୋ ମାକୁ କହିଛୁ କି? ସେ ମନା କରିଥିଲା, ନା ମୁଁ ମାକୁ କହିନି କି କାହାରିକୁ କହିନାହିଁ, କାହିଁକିନା ମୋର ଘରେ କାହାରି ସହିତ ବଣ୍ଡିଙ୍ଗ ଭଲ ନାହିଁ। ତାକୁ ମୁଁ କହିଛି।
ମାନେ ବାପା ସହିତ, ମା ସହିତ ବଣ୍ଡିଂ
ବଣ୍ଡିଙ୍ଗ ଭଲ ନାହିଁ ବୋଲି ସେ କହିଥିଲା। ମୁଁ କହିଲି, କାହିଁକି ତୁ ମା କହିଲି, ମୁଁ ତାହେଲେ ତୋ ଟିଚରକୁ କହିଲି, ତୁ ଗୋଟେ ସେଲ୍ଫ ଡିଫେନ୍ସ ଶିଖଉଥିବା ଝିଅ, ତୁ ନିଜେ କେମିତି ହାରିଗଲୁ? ତୁ ସେଇଠି ମାରିଥାନ୍ତୁ ଯଦି ସେ ପିଲା ଲୋକଟି ପଡ଼ିଯାଇଥାନ୍ତା। ଇଭେନ୍ ଯୋଉଠି ଆଉ ଜଣେ ଆମର ଯୋଉ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଥିଲେ, ଯେତେବେଳେ ଆମେ ଇଣ୍ଟରାକ୍ସନ କରୁଥିଲୁ, ସେ ଝିଅଟି ବି ତାକୁ ଏକ୍ଜାକ୍ଟଲି ସେଇ କଥା କହିଥିଲା। ସେଲ୍ଫ ଡିଫେନ୍ସ ଯିଏ ଶିଖଉଥିବା ଝିଅ ଏତେ ଜଲ୍ଦି ଯେ ହାରିଯିବ, ସେଟା ମୁଁ ବିଶ୍ୱାସ କରିପାରୁନି।
ମ୍ୟାଡ଼ାମ, ଯୋଉ ଅଭିଯୋଗ ସେ କରିଥିଲା ଯେ ଫେଭର କଥା କୁହନ୍ତୁ କି ମେଣ୍ଟାଲି ଟର୍ଚର କଥା, ସେଥିରେ ଆପଣଙ୍କର କଣ ମାନେ ରିପୋର୍ଟ କଣ ଗଲା? ମାନେ ତାକୁ ସେଥିପାଇଁ ବାଧିଲା କି ସେ ରିପୋର୍ଟ ଯେ ମାନେ ଆପଣଙ୍କର ଫେଭର କଥାଟା ମିଛ ବୋଲି ବୋଧେ କୁହାଗଲା?
ମିଛ ବୋଲିକି କିଛି ଆମେ କହିନାହୁଁ। ଆମେ ସେ ସଂକ୍ରାନ୍ତୀୟ କୌଣସି ପ୍ରମାଣ ଆମ ହସ୍ତଗତ ହେଲା ନାହିଁ।
ସେଇଟା କହିଲୁ।
ପ୍ରମାଣିତ ହେଇପାରିଲା?
ପ୍ରମାଣିତ ହେଇପାରିଲା ନାହିଁ।
Mental torture?
Mental torture ଆମେ ଯେତିକି କହିଛୁ, ସଜେସନ ଦେଇଛୁ। ତାଙ୍କ ମାନସିକ ସାର୍ ରାଗନ୍ତି ବାହାରେ, ତାକୁ ଏକଲା ନୁହଁ, ସବୁ ପିଲାଙ୍କୁ ବାହାରେ ଧର ଠିଆ କରିଦିଅନ୍ତି। ସେଟା ପିଲାମାନେ ଏକାଠି ଠିଆ ହେଇଛନ୍ତି, ସେଟା ସେ ଲେଖିକି ଦେଇଛି। ଆମେ ସେଥିରେ ସଜେସନ ଦେଇଛୁ ସାର୍ଙ୍କୁ, ମାନସିକ ପିଲାମାନଙ୍କର ଅଳ୍ପ ବୟସରେ ତାଙ୍କ ମନସ୍ତତ୍ଵ ଷ୍ଟଡି କରିକି ତାଙ୍କୁ ସେହିପରି ଭାବରେ ଡିଲ୍ କରିବା ଦରକାର, ବ୍ୟବହାର କରିବା ଦରକାର ବୋଲି ଆମେ ସଜେସନ ଦେଇଛୁ, ବ୍ୟବହାର ତାଙ୍କର ଠିକ ଭାବରେ। ଆଉ ତା ଛଡ଼ା ଏପାର୍ଟ ଫ୍ରମ୍ that ଆମେ ଆଉ ଗୋଟେ ବି ସଜେସନ ଦେଇଥିଲୁ, HOD ଯେଉଁମାନେ ସବୁ ରହୁଛନ୍ତି ଏଇ ଟାଇପ୍ର ଇଏରେ, ତାଙ୍କୁ ଇମିଡିଏଟଲି କରିବା ପାଇଁ। ତା ଛଡ଼ା ତାଙ୍କୁ ମୌଖିକ ପ୍ରିନ୍ସିପାଲକୁ କହିଥିଲୁ ଯେ ତାଙ୍କୁ ଇମିଡିଏଟଲି କାଲି ସକାଳୁ ଆପଣ ଚେଞ୍ଜ କରନ୍ତୁ। ସେଇଠି ସେ ଯଦି ଚେଞ୍ଜ ଏଟା ହଉଛି ଆମେ 9 ତାରିଖ ଦିନ ଯେତେବେଳେ ରିପୋର୍ଟ ଦେଲୁ, ସେଦିନ ରାତିରେ ଆମେ କହିକି ଆସିଛୁ।
କେତେ ତାରିଖରେ କହିଥିଲେ? ରିପୋର୍ଟ?
ହଁ।
ରିପୋର୍ଟରେ କଣ, ମାନେ ସମସ୍ତଙ୍କର ଭ୍ୟୁ କଣ ଗୋଟିଏ ଥିଲା?
ଗୋଟିଏ ଥିଲା, କାହିଁକିନା ଆମେ ସମସ୍ତେ ଚାହୁଁଥିଲୁ ସ୍କୁଲରେ କଲେଜରେ ବାତାବରଣଟି ଠିକ ରହୁ। ସୌମ୍ୟାଶ୍ରୀ ବି ଧୀରେ ଧୀରେ, କାହିଁକିନା ଏଟାରେ ଗୋଟେ ଇନଭେଷ୍ଟିଗେସନ ପାଇଁ 90 ଦିନ ସମୟ ଦରକାର, କିନ୍ତୁ ସେମାନେ 5 ଦିନ ଭିତରେ କହିଲେ। ଆମେ କହିଲୁ ସେମାନେ ଡିସାଇଡ୍ କରିଥିଲେ।
କିଏ କହିଲେ?
ସେମାନେ 30 ତାରିଖ ବେଳକୁ ତାଙ୍କର ବସିଥିଲେ କିଏ ପୋଲିସ, ତାଙ୍କର ପ୍ରିନ୍ସିପାଲ, ତାଙ୍କର ଇଏ, ସେ ଛୁଆମାନେ ବହୁତ ଅଧୈର୍ଯ୍ୟ ହେଲେ ବାହାରୁ ଯୋଉ ପିଲା
ପୋଲିସ ନଲେଜରେ ପୁରା ଥିଲା ଏଟା?
ପୋଲିସ, ହଁ, 30 ତାରିଖ ଦିନ ସେ ତ ନିଜେ କହିଛି ପୋଲିସ, ହଁ, ପୋଲିସ ଯାଇଥିଲେ, ସବୁ ଯାଇଥିଲେ, ସମସ୍ତେ ଯାଇଥିଲେ, ଯାହା ମୁଁ ସୋସିଆଲ ମିଡିଆରେ ଦେଖୁଛି।
9 ତାରିଖ ଦିନ ଯୋଉ ରିପୋର୍ଟ ଦେଲେ, ସେ ରିପୋର୍ଟଟା କଣ ସୌମ୍ୟାଶ୍ରୀ ହାତରେ ହସ୍ତଗତ ହେଇଗଲା?
ନୋ।
ସେ ସୌମ୍ୟାଶ୍ରୀ କେମିତି ଜାଣିଲା ଯେ ତା ମାନେ ଏଇ ଯୋଉ ରିପୋର୍ଟ ଯୋଉଟା ଆସିଛି ସେ?
ମୁଁ ଜାଣେନି, ସେ ବିଷୟରେ ମୁଁ ଜାଣେ ନାହିଁ। ଆଦୌ କିଛି ମୁଁ କହିପାରିବିନି, କାହିଁକିନା ମୁଁ ସେତେବେଳେ ନଥିଲି। ମୁଁ ରିପୋର୍ଟ ଦେଇଦେଇକି ଆମେ
ଯୋଉ ତିନି ଜଣ ମେମ୍ବର ଥିଲେ, ସେମାନେ ବି ଜାଣିଥିଲେ କି ରିପୋର୍ଟ କଣ ହେଲା?
ଷ୍ଟୁଡେଣ୍ଟ ସେମାନେ ଜାଣିଥିଲେ, ଆମେ ଆଲୋଚନା କରୁଥିଲୁ। କାହିଁକିନା ସେମାନେ ଯେତେବେଳେ ଆମେ ଜଣକ ଜଣକର ସବୁ ନଉଥିଲୁ ଷ୍ଟେଟମେଣ୍ଟ, ସେମାନେ ସେତେବେଳେ ବସିଥିଲେ। କାହିଁକିନା ସେଟା ଏମିତି ସମୟରେ ଥିଲା, ପିଲାମାନେ ମଝିରେ ମଝିରେ ପରୀକ୍ଷା ଚାଲିଥିଲା, ସେମିଷ୍ଟାର ଚାଲିଥିଲା, ଫ୍ରେସର୍ସ ଆସୁଥିଲେ, ଆଡମିସନ ଚାଲିଥିଲା, ଇଣ୍ଡକ୍ସନ ଥିଲା। ତା ଭିତରେ ବି ଯୋଉମାନେ କମିଟିରେ ଥିଲେ, ସେମାନେ ବି କିଛି କିଛି ଦାୟିତ୍ୱରେ ରହୁଥିଲେ। ତେଣୁକରି ଏତେ କମ ସମୟ ଭିତରେ ଆମେ ଯେତିକି ପାରିଛୁ ସମସ୍ତ ଆସ୍ପେକ୍ଟକୁ ଧରି ସମସ୍ତଙ୍କୁ ଇଣ୍ଟରାକ୍ସନ କରି।
ଇଣ୍ଡିଭିଜୁଆଲ ରିପୋର୍ଟ ଦିଅନ୍ତି କି?
ଇଣ୍ଡିଭିଜୁଆଲ ନୁହଁ, ତାକୁ ଆମେ ବସିକି ତାର
ନା, ଯୋଉ ଆପଣଙ୍କର ଯୋଉ ଛଅ ଜଣ ମେମ୍ବର, ଏଇ ଯୋଉ ତଦନ୍ତ ରିପୋର୍ଟଟା ଇଣ୍ଡିଭିଜୁଆଲି ଦିଅନ୍ତି ନା ଗୋଟେ ରିପୋର୍ଟ ହୁଏ, ସିଗ୍ନେଚର ଛଅ ଜଣ କରିଦିଅନ୍ତି?
ନା, ସମସ୍ତେ ବସିକି ଇଣ୍ଟରାକ୍ସନ କରିକି ତାକୁ ଆମେ ନୋଟିଂ କରୁ, ନୋଟ କରିକି ତାପରେ ଫାଇନାଲ ରିପୋର୍ଟ ହୁଏ। ରିପୋର୍ଟ ହେଇକି ସମସ୍ତଙ୍କ ଜାଣତରେ ସେଟା ଆମେ ସେଟା ଯେତେବେଳେ ଦରକାର।
ରିପୋର୍ଟ ଥିବ। ତ ବର୍ତ୍ତମାନ ବୋଲୁଛି ସେଟା ରିପୋର୍ଟ ବାହାର।
ମୁଁ କହିପାରିବିନି ସେଟା।
ଆଉ ଗୋଟେ କଥା ମ୍ୟାଡାମ, ଆପଣ ଜାଣିଥିବେ ସୌମ୍ୟାଶ୍ରୀ ଗୋଟେ ଇମୋସନାଲ ପିଲା। ଯାହା ଆପଣ ଯେତିକି ସମୟ ତା ସହିତ ଇଣ୍ଟରାକ୍ସନ କରିଛନ୍ତି, ସୌମ୍ୟାଶ୍ରୀ ଆକ୍ଚୁଆଲି କଣ ଚାହୁଁଥିଲା, ମାନେ କୋଉ ଟାଇପର ଗୋଟେ ମାନେ ଜଷ୍ଟିସ?
ବିଷୟରେ କୁହନ୍ତୁନି, ମୁଁ କ୍ଷମା ମାଗୁଛି, ମାନେ ଆଉ ମୁଁ ସେ ବିଷୟରେ ଆଲୋଚନା
ଏଇ ଘଟଣାଟା ଏଡେଇ ସୌମ୍ୟାଶ୍ରୀ କଣ ଚାହୁଁଥିଲା?
ତାକୁ ଦରକାର ଥିଲା, ତାକୁ ଏକଲା ଛାଡିବାର ଉଚିତ ନଥିଲା, ତାକୁ ପାଖରେ ରଖିବାର ଉଚିତ ଥିଲା, ତାକୁ କାଉନସିଲିଂର ଦରକାର ଥିଲା।
କଣ ଚାହୁଁଥିଲା ଯେ ମତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି? କୋଉ ଟାଇପର ନ୍ୟାୟ ସେ ଚାହୁଁଥିଲା, କଣ ଆଶା କଲେ?
ସେଇଟା ଗୋଟେ ମୁଁ ତା ସହିତ ଦୁଇଥର ଇଣ୍ଟରାକ୍ସନ କରିଛି, ସେମିତି କହି ହୁଏ ନାହିଁ। ବାରମ୍ବାର ତା ବାପାଙ୍କ ସାମ୍ନାରେ ଥରେ କରିଛି, ଆଉ ଥରେ ତା ସହିତ ଏକୁଟିଆ କରିଛି, ବାସ୍।
ସେ କଣ ଚାହୁଁଥିଲା ସୌମ୍ୟାଶ୍ରୀ?
ସେ କହୁଥିଲା ମତେ ସାର୍ ଭୁଲ ମାଗନ୍ତୁ, ଇଏ କରନ୍ତୁ, ଏଇ ଟାଇପର ସେ କହୁଥିଲା। ଫେର କେତେବେଳେ କହୁଥିଲା ନା, ମୁଁ କହିନି ଭୁଲ ମାଗନ୍ତୁ, ମୁଁ ସବୁ ଠିକ ଅଛି, ମୁଁ ସାର୍ଙ୍କ ପାଖକୁ ଫେର ଯାଉଥିଲି, ସାର୍ ମତେ କହୁଥିଲେ ଦୂରରେ ଠିଆ ହ, ମତେ ଖରାପ ଲାଗୁଥିଲା। ଏଇ ଟାଇପର ସେ ମାନେ ଟିକେ ଯେହେତୁ ମାନସିକ ଡିଷ୍ଟର୍ବ ଟିକେ ଥିଲା।
ଶୁଣିଲେ ଯିଏ ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛି, ମାନେ ଆପଣ ତୁରନ୍ତ ଧାଇଁ ଯାଇଥିବେ ଘଟଣାସ୍ଥଳକୁ। ପ୍ରକୃତରେ ଏ ଘଟଣାରେ ଆଉ କେହି ଅଛନ୍ତି ନା ତାକୁ ଗୋଟେ ପ୍ରବର୍ତ୍ତେଇଛନ୍ତି ନା ସେ ନିଜେ ନିଜେ କଲା, ପେଟ୍ରୋଲ ନେଇକି ଆସିଲା, ଦିଆସିଲି ମାରିଲା, ଏସବୁ ଏଇ ଘଟଣା ବିଷୟରେ ଆପଣ କଣ?
ମୁଁ କହିବି କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଜୁଡିସିଆଲ ତଦନ୍ତ ହବା ଆବଶ୍ୟକ।
ଜୁଡିସିଆଲ ତଦନ୍ତ ହବା ମାନେ
ନିଶ୍ଚିତ। ବୋଧହୁଏ ସେଥିରେ ହୁଏତ ସମସ୍ତେ ସତ୍ୟତା, ପୋଷ୍ଟମର୍ଟମ ଯଦି ଆପଣ କହୁଛନ୍ତି, ନିଶ୍ଚିତ ସମସ୍ତଙ୍କ ଲୋକଲୋଚନକୁ ସତ୍ୟ ଆସିବା ଉଚିତ।
ଆପଣ କଣ ଗୋଟେ ମେସେଜ ଦିଅନ୍ତୁ, ଯୋଉ କଲେଜରେ ସବୁ, ଆମେ କେବଳ ଫକୀରମୋହନ କଲେଜ ନୁହେଁ, ଓଡ଼ିଶାର ତମାମ କଲେଜ, ତମାମ ଛାତ୍ରୀମାନଙ୍କ ପାଇଁ।
ତମାମ କଲେଜ, ତମାମ ଛାତ୍ରୀ ପେନ୍ ଆଣ୍ଡ ପେପରରେ ଏଇ ଯୋଉ ICC sexual harassment cell ନ ରହି ସମସ୍ତଙ୍କୁ ସେଠାରେ କାଉନସିଲିଂ କରାଯାଉ, ଆଉ ତାଙ୍କୁ ସେ ବିଷୟରେ ଏୱାର କରାଯାଉ, ତାଙ୍କୁ ଜଣାଯାଉ। ପ୍ଲସ୍ ସବୁ ଜିନିଷଟା ପଜିଟିଭଲି ନେବା ପାଇଁ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିକି କେମିତି ଶିକ୍ଷା ଅନୁଷ୍ଠାନରେ ପବିତ୍ର ଭାବରେ ପିଲାମାନେ ପାଠ ପଢ଼ିବେ, ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ଆଉ ପ୍ଲସ୍ ସେଠି କେମିତି ସମସ୍ତେ ସୁରକ୍ଷିତ ରହିବେ, ସେ ବିଷୟରେ ବାରମ୍ବାର ବାରମ୍ବାର ବାପା ମା ମାନଙ୍କ ସହିତ ଇଣ୍ଟରାକ୍ସନ କରି ଗୋଟେ କାଉନସେଲିଂ ସେସନ ରଖାଯାଉ। ପ୍ରତି ମାସ କିଛି ସାଇକୋଲୋଜିଷ୍ଟ କିମ୍ବା କାଉନସିଲର, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ହାୟାର କରାଯାଉ। ହାୟାର କରିକି ସେମାନେ ସେଠି ରହି ପିଲାମାନଙ୍କୁ କାଉନସିଲିଂ କରନ୍ତୁ।
ଶେଷ ପ୍ରଶ୍ନ ମ୍ୟାଡାମ, ଯେହେତୁ ଆପଣ ସବୁ କଥାରେ ମୁହଁ ଖୋଲନ୍ତି, କିଛି କଥା ଲୁଚାନ୍ତିନି, ଏ ଯେ ଅଭିଯୁକ୍ତ ସମୀର ସାହୁ ଆଉ ପ୍ରିନ୍ସିପାଲ କ'ଣ ବିଚରା ନା ପ୍ରକୃତରେ ଦୋଷୀ?
ବିଚରା କି ଦୋଷୀ କହିବାର ଉଚିତ ନୁହଁ, ସେଟା ମୁଁ କହିପାରିବିନି, କିନ୍ତୁ
କ'ଣ ଭୁଲ ରହିଲା ପ୍ରିନ୍ସିପାଲଙ୍କର ଆଜି ଜେଲ୍?
ପ୍ରିନ୍ସିପାଲଙ୍କର ଭୁଲ ରହିଲା ଏତିକି, ସେ ଠିକ ସମୟରେ ଠିକ ଜିନିଷର ଉପଯୋଗ କଲେ ନାହିଁ।
ଆପଣ ତ କମିଟିରେ ମେମ୍ବର ଥିଲେ ନା?
ମୁଁ ତ ବାହାର ଲୋକ ନା, କମିଟିରେ ସେମାନେ ଥିଲେ, କଲେଜ ତାଙ୍କର କଲେଜ ସେଠି, ମୁଁ ଜଷ୍ଟ କିଛି ସମୟ ପାଇଁ ଯାଇଥିଲି। କିନ୍ତୁ ପିଲାଟି ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଦୌଡ଼ିକି ଯାଇଛି, ପ୍ରିନ୍ସିପାଲ ତାକୁ କହିବାଟା ଉଚିତ ହେଇନି। ସେ ହୁଏତ ମେଣ୍ଟାଲି ଯୋଉ ଡିଷ୍ଟର୍ବ ଥିଲା।
ମ୍ୟାଡାମ, ସମୀର ସାହୁ ତ ଆପଣ ନିଜେ କହୁଛନ୍ତି ଯେ କିଛି ପ୍ରମାଣ ମିଳିଲାନି, କିନ୍ତୁ ବର୍ତ୍ତମାନ ଆପଣଙ୍କ ରିପୋର୍ଟ ବି ସବୁ କ୍ରାଇମବ୍ରାଞ୍ଚ ସିଜ୍ କରିଦେଇଛି, ପୋଲିସ ସିଜ୍ କରିଦେଇଛି। ଆପଣ ଭାବୁଛନ୍ତି ସମୀର ସାହୁ ପୁଣି କ'ଣ ଦୋଷୀ ସାବ୍ୟସ୍ତ ହେଇଯିବେ?
ସେଟା ଆଇନ କହିବ, ଆଇନ ତା ବାଟରେ ଯିବ।
ଆଉ ଗୋଟେ ଲୋକ ବି ଅଙ୍ଗୁଳି ଉଠାଉଛନ୍ତି ଯେ କମିଟିରେ ଯୋଉ ମେମ୍ବର୍ସ ମାନେ ଅଛନ୍ତି ସମସ୍ତେ ଏଥିରେ ପକ୍ଷଭୁକ୍ତ ହେବା ଦରକାର ଆଉ ଗିରଫଦାରୀ ସଂଖ୍ୟା ବଢିବ। ଆପଣ ମନରେ ଭୟ ଆସୁଛି ଆପଣ ଗିରଫ ହେବେ?
ତ କିଛି ଭୟ ଆସୁନି, କାହିଁକି ଭୟ ଆସିବ? ମୁଁ ସେମିତି କିଛି ଭୁଲ କରିନି। ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟସ ପାଇଛୁ ଆମେ ଦେଇଛୁ। ମୁଁ ତ ସେଥିପାଇଁ କହୁଛି ଜୁଡିସିଆଲ ଇନକ୍ୱାରି ହଉ।
ମ୍ୟାଡାମ, ଆପଣଙ୍କ ପୁଅ ଝିଅ ମନା କରୁଥିବ, ମାମା ଆଉ ଯାଆନ୍ତୁନି, କଲେଜରେ ମେମ୍ବର ରୁହନ୍ତୁନି, ଆମର କିଛି ଆବଶ୍ୟକ ନାହିଁ, ଏମିତି କହୁଥିବେ?
ମୋ ପୁଅ ଝିଅ କେବେ ମୋ କାମରେ ଇଣ୍ଟରଫିୟର କରିନାହାନ୍ତି। ଯେତେବେଳେ ଦେହ ଖରାପ ହୁଏ ମନା କରନ୍ତି, କିନ୍ତୁ ଏସବୁ ଜିନିଷରେ ସେ
ଆପଣ ଏବେ କମିଟିରେ ରହିବେ ନା ଇସ୍ତଫା ଦେଇଦେବେ?
ଗୋଟେ ସତକୁ ଲୁଚିକି ଏତେ ଦିନ ଯାଏ ଲଢି ଆସିଛି, ପଛକୁ ଯିବାର ନାହିଁ। କାହିଁକିନା ଗୋଟେ ଝିଅଟି ଯେତେବେଳେ ଆସିଥିଲା ମୋ ପାଖକୁ, ଯେତେ ପର୍ଯ୍ୟନ୍ତ ତଦନ୍ତ ହବ I will cooperate.
ନା ତାପରେ ଆପଣ କେସ୍ କ୍ଲୋଜ ପରେ ଆପଣ କମିଟି ରହିବେ ନା ଇସ୍ତଫା ଦେଇଦେବେ?
ସେତେବେଳେ ଟାଇମ୍ will ସେ।
ଧନ୍ୟବାଦ। ଗୋପାମୁଦ୍ରା ମ୍ୟାଡାମ କହୁଛନ୍ତି ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ତ ହଉଛି, କିନ୍ତୁ ଜୁଡିସିଆଲ ତଦନ୍ତ ହେବା ଦରକାର। ଜୁଡିସିଆଲ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ, ସତ ପଦାକୁ ଆସିବ। ସମସ୍ତେ ଯୋଉଟା ଆଶା କରୁଛନ୍ତି, ଯୋଉଟା ଦାବି କରୁଛନ୍ତି, ସେ କଥା ମଧ୍ୟ ଗୋପାମୁଦ୍ରା ମ୍ୟାଡାମ କହୁଛନ୍ତି ୟାର ମଧ୍ୟ ମାନେ ଜୁଡିସିଆଲ ତଦନ୍ତ ହେବା ଆବଶ୍ୟକ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।